जय जय गोपाल जय जय।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
गोविंद जय जय गोपाल जय जय।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
राधा रमण हरि गोविंद जय जय।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
राधा रमण हरि गोविंद जय जय।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
गोविंद जय जय गोपाल जय जय।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
गोविंद जय जय गोपाल जय जय।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
राधा रमण हरि गोविंद जय जय।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
गोविंद जय जय गोपाल जय जय।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
गोविंद जय जय गोपाल जय जय।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
राधा रमण हरि गोविंद जय जय।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
श्री राधा रमण हरि गोविंद जय जय।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
गोविंद जय जय गोपाल जय जय।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
राधा रमण हरि गोविंद जय जय।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଅନ୍ୟ ମାଇକ୍ ସବୁ ବନ୍ଦ କରିଦିଅ। ନମସ୍ତସ୍ମୈ ଭଗବତେ କୃଷ୍ଣାୟ କୁଣ୍ଠମେଧସେ ରାଧାଧର ସୁଧା ସିନ୍ଧौ ନମୋ ନିତ୍ୟବିହାରିଣେ। ରାଧାं କୃଷ୍ଣସ୍ୱରୂପାं वै कृष्णं राधास्वरूपिणं कलात्मानं निकुञ्जस्थं गुरुरूपं सदा भजे। यस्याः कदापि वसनाञ्चलखेलनोत्थ धन्यातिधन्यपवनेन कृतार्थमानी योगीन्द्रदुर्गमगतिर्मधुसूदनोऽपि तस्या नमोऽस्तु वृषभानुभुवो दिशेऽपि। प्रपन्नपारिजाताय तोत्रवेत्रैकपाणये ज्ञानमुद्राय कृष्णाय गीतामृतदुहे नमः। हरिशरणम। परम कृपामय अकारण करुणामय ଶ୍ରୀ ରାଧା ମାଧବ ଭଗବାନଙ୍କ ପାଦାରବିନ୍ଦରେ ପ୍ରଣାମ ନିବେଦନ କରି, ସମସ୍ତ ସନ୍ତ ଗୁରୁଜନଙ୍କର ଶ୍ରୀ ଚରଣ ବନ୍ଦନା କରି, କଥା ପ୍ରେମୀ ସମସ୍ତ ଭକ୍ତଜନଙ୍କୁ ସାଦରେ ଅଭିନନ୍ଦନ କରି ପ୍ରାତଃକାଳୀନ ଏହି ଶୁଭ ବେଳାରେ ଆମେମାନେ ଜୀବନର କିଛି କଥା ଚର୍ଚ୍ଚା କରିବା, ଯାହାକି ଆମମାନଙ୍କ ଜୀବନ ପାଇଁ ଅତି ଆବଶ୍ୟକ। କାଲି ରାତ୍ରି ସତ୍ସଙ୍ଗରେ ଗୋଟିଏ କଥା ଆଲୋଚନା ହେଇଥିଲା, କିନ୍ତୁ ସମୟ ଅଭାବରୁ ବିଶେଷ ଚର୍ଚ୍ଚା କରାଯାଇପାରିନଥିଲା। ଏବେ ସେଇ ବିଷୟରେ ଟିକେ ବିଶେଷ ଭାବରେ ଆମେମାନେ ଚର୍ଚ୍ଚା କରିବା। ମା ମାନେ ଏପଟକୁ ପଳେଇ ଆସ, ହଁ ଭାଇମାନେ ଆଗକୁ ଆସ। ପ୍ରାୟଃ ଲୋକଙ୍କ ମନରେ ଧାରଣା ଯେ ଆମେ ସଂସାରରେ ରହିକି ବାନ୍ଧି ହେଇଯାଉଛୁ। ସମସ୍ତଙ୍କ ମନରେ ସେମାନେ ଭାବନ୍ତି କି ସାଧୁ ସନ୍ଥ ଯେଉଁମାନେ ଗୃହତ୍ୟାଗୀ ହେଇଗଲେ କେବଳ ସେଇମାନେ ହିଁ ମୁକ୍ତିର ଅଧିକାରୀ, ବାକି ଆମେମାନେ ତ ବନ୍ଧନରୁ ମୁକ୍ତ ହେଇପାରିବୁନି। କିନ୍ତୁ ଏକଥା ସତ୍ୟ ନୁହଁ। ଏମିତି ଦେଖିବାକୁ ଗଲେ ସଂସାରରେ ସାଧୁ ସନ୍ଥଙ୍କର ପରସେଣ୍ଟେଜ କେତେ ହେବ? 1% ବି ହେବନି, ପଏଣ୍ଟ ପଏଣ୍ଟ ଭିତରେ ଯିବ। ତମର ଏଇ ପୁରା ଗାଁ ଭିତରେ କେତେ ଜଣ ସାଧୁ ହେଇଛନ୍ତି? ତ 0.1 ବି ହେଲେନି। ସେମିତି ଯଦି ପୁରା ଭାରତବର୍ଷରୁ ଦେଖାଯାଏ ତ ସାଧୁ ସନ୍ନ୍ୟାସୀଙ୍କ ସଂଖ୍ୟା ସ୍ୱାଭାବିକ ଭାବେ କମ, ଅଧିକ ସଂଖ୍ୟା ହେଲା ଗୃହୀମାନଙ୍କର, ସ୍ୱାଭାବିକ କଥା। ତେବେ ଭଗବାନ ଗୀତା ଏବଂ ଭାଗବତରେ କେବଳ ସାଧୁ ସନ୍ତଙ୍କର ଉଦ୍ଧାରର ମାର୍ଗ କହିବେ ଆଉ ଗୃହୀ ଲୋକଙ୍କର ଉଦ୍ଧାରର ମାର୍ଗ କହିବେନି, ଏକଥା ତ ସମ୍ଭବ ନୁହଁ। ଭଗବାନ ତ ଚାହୁଁଛନ୍ତି ନା ସବୁ ଜୀବଙ୍କର କଲ୍ୟାଣ ହଉ। କେବଳ କ'ଣ ଚାହାନ୍ତି କି ଭଗବାନ କି ନାଇଁ ସାଧୁ ସନ୍ତଙ୍କର କଲ୍ୟାଣ ହଉ ଆଉ ଗୃହୀ ଲୋକଙ୍କର କଲ୍ୟାଣ ନ ହଉ? ସେ କଥା ନାହିଁ। ଭଗବାନ ସଂସାରରେ ରହୁଥିବା ଲୋକଙ୍କ ପାଇଁ ବଡ଼ ସୁଗମ ଭାବରେ କେମିତି ଆମେମାନେ ଭଗବାନଙ୍କୁ ପାଇପାରିବା ତାର ଉପାୟ କହିଛନ୍ତି। ଗୀତାରେ ବି କହିଛନ୍ତି, ଭାଗବତରେ ବି କହିଛନ୍ତି, ଅନ୍ୟ ଗ୍ରନ୍ଥମାନଙ୍କରେ ବି କହିଛନ୍ତି, ବେଦ ଉପନିଷଦ ଇତ୍ୟାଦିରେ। କିନ୍ତୁ ଭାଗବତରେ, ଗୀତାରେ, ରାମାୟଣରେ ପୁରା ସରଳ ଭାବରେ ବୁଝେଇ ଦେଇଛନ୍ତି କି ସଂସାରରେ ଥାଇକି ବି ଆମେମାନେ ଭଗବାନଙ୍କୁ ପାଇପାରିବା। ତାର ଅର୍ଥ ଆମମାନଙ୍କ କଥା ହିଁ ଭଗବାନ ଗୀତାରେ ବୁଝେଇଛନ୍ତି, ଭାଗବତରେ ବୁଝେଇଛନ୍ତି। ଆମେମାନେ ତାକୁ ଜାଣିପାରୁନେ, ପଢ଼ିକି ବୁଝିପାରୁନେ କି କ'ଣ କହୁଛନ୍ତି ବୋଲି। ତ ସେଇ ଭିତରୁ ଗୋଟିଏ କଥା ଆଜି ଆମେମାନେ ଆଲୋଚନା କରିବା। ଜଣେ ଗୃହୀ ସାଧୁ ଥିଲେ, ଗୃହସ୍ଥାଶ୍ରମରେ ରହୁଥିଲେ, କିନ୍ତୁ ସାଧୁ। ଥରେ ସେ ଚାଷ ଜମିରେ ଫସଲ କରିଥିଲେ, ଫସଲରେ ପାଣି ଦଉଥିଲେ। ପୂର୍ବରୁ ସବୁ ତେଣ୍ଡା ମାନଙ୍କରେ ପାଣି ଦିଆ, ତେଣ୍ଡା କହନ୍ତି, କୋଉଠିକାର ଭାଷା କୋଉଠି ଟିକେ ଅଲଗା ଅଲଗା ହେଇଥାଏ, କିନ୍ତୁ ତାକୁ ତେଣ୍ଡା କହନ୍ତି। ଆଜିକାଲି ବୋଧେ ନଥିବ କି ଥିବ, ମୋଟରରେ ପାଣି ଉଠାଉଛନ୍ତି। ତ ସେଇ ତେଣ୍ଡାରେ ସେପଟୁ ଜଣେ କୂଅରେ ଠିଆ ହେଇକି ପାଣି କାଢ଼େ, ଆଉ ଜଣେ ଲୋକ ରହେ ସିଆର କରି କରି ସବୁ ଜମିରେ ପାଣିଟାକୁ ଛାଡ଼େ। ସେଇ ସନ୍ଥ ସିଆରରେ ପାଣି ମଡ଼ଉଥାନ୍ତି, ଜଣେ ଲୋକ ବୁହାଉଥାଏ, ଏପଟେ ପାଣି ମଡ଼ଉଥାନ୍ତି। ସେଇ ସମୟରେ ଜଣେ ଭକ୍ତ ଜିଜ୍ଞାସୁ ଜଣେ ଯାଇକି ପଚାରିଲା କି ଆଜ୍ଞା ଭଗବାନ କେମିତି ମିଳିବେ, ମୋତେ ସେଇ ମାର୍ଗ କହ।
ସେ ଗୃହୀ ସାଧୁ ଜଣଙ୍କ କିଛି କହିଲେନି। ଯୋଉ ପଟେ ପାଣି ଯାଉଥିଲା ଯୋଉ ସିଆରରେ, ଆଉ ଯୋଉ ପଟକୁ ପାଣି ଛାଡ଼ିବାର ଥିଲା ଅନ୍ୟ ସିଆରକୁ, ଯୋଉ ସିଆରକୁ ପାଣି ଛାଡ଼ିବାର ଥିଲା ସେଥିରୁ ମାଟି ଟେଳାରେ ତା ମୁହଁରୁ କାଢ଼ିକି ଯୋଉ ସିଆରରେ ପାଣି ଯାଉଥିଲା ସେଇଠି ମାଟି ବିଣ୍ଡୁଳାଟେ ପକେଇଦେଲେ। ଭକ୍ତ ପଚାରିଲା କି ଆଜ୍ଞା ଆପଣ କିଛି କହିଲେନି, ମୁଁ ପଚାରିଲି କେମିତି ଭଗବାନ ମିଳିବେ ବୋଲି। ଗୃହୀ ସାଧୁ କହିଲେ ମୁଁ ତ ତମକୁ କହିସାରିଛି। କେବେ କହିଲେ ମହାରାଜ? କହିଲେ ମୁଁ କରିକି ଦେଖିଲି, ଆଉ କହିବି କ'ଣ? ତାର ଅର୍ଥ ଯୋଉ ପଟେ ପାଣି ଆପଣ ଛାଡ଼ିବାକୁ ଚାହାନ୍ତି ତାର ମୁହଁଟା ଖୋଲିବାକୁ ପଡ଼ିବ, ଆଉ ଯୋଉ ପଟେ ପାଣିର ପ୍ରବାହକୁ ବନ୍ଦ କରିବାକୁ ଚାହାନ୍ତି ସେଇ ସିଆର ମୁହଁରେ ମାଟି ରଖିଦେବାକୁ ହବ। ଭଗବାନଙ୍କୁ ପାଇବାର ମାର୍ଗ ଠିକ ଏମିତି। ଏକଥା ଦେବର୍ଷି ନାରଦ ଶ୍ରୀ ବେଦବ୍ୟାସଙ୍କୁ କହିଲେ ଶ୍ରୀମଦ୍ ଭାଗବତରେ, ଆଉ ଶ୍ରୀମଦ୍ ଭଗବତ ଗୀତାରେ ବି ଭଗବାନ କହିଛନ୍ତି। ଶ୍ରୀମଦ୍ ଭଗବତ ଗୀତାର ପଞ୍ଚମ ଅଧ୍ୟାୟର 10 ନମ୍ବର ଶ୍ଲୋକରେ ଭଗବାନ କହିଲେ, ବ୍ରହ୍ମଣ୍ୟାଧାୟ କର୍ମାଣି ସଙ୍ଗಂ ତ୍ୟକ୍ତ୍ୱା କରୋତି ଯଃ ଲିପ୍ୟତେ ନ ସ ପାପେନ ପଦ୍ମପତ୍ରମିବାମ୍ଭସା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ କି ହେ ଅର୍ଜୁନ, ଯିଏ ସବୁ କାମ କରୁଥାଏ କିନ୍ତୁ ସବୁ କାମ କରିବା ଭିତରେ ତା ମନରେ ଏଇ ଭାବନାଟି ସ୍ଥିର ହେଇଥାଏ କି ମୁଁ ଭଗବାନଙ୍କ ପାଇଁ କରୁଛି। ବ୍ରହ୍ମଣି ଆଧାୟ କର୍ମାଣି, ଏକଦମ ସରଳ ଭାଷାରେ ବୁଝନ୍ତୁ। କର୍ମାଣି ମାନେ ନିଜର ପ୍ରତିଦିନର କର୍ମ ଗୁଡ଼ିକୁ ଯାହା ଆମେ ସବୁ କରୁଛେ, ଯୋଉ କର୍ମ ଗୁଡ଼ିକୁ କଲେ ଆମକୁ ଲାଗୁଛି କି ଆମେ ବନ୍ଧନରେ ପଡ଼ିଗଲେ ବୋଲି, ସେଇ କର୍ମକୁ ଯଦି ଆମେମାନେ ବ୍ରହ୍ମଣି ଆଧାୟ, ତାର ଅର୍ଥ ଭଗବାନଙ୍କ ପାଇଁ କରିବା, ଭଗବାନଙ୍କୁ ସମର୍ପଣ କରିକି କରିବା, ଆସକ୍ତିକି ପରିତ୍ୟାଗ କରିକି କରିବା, ନିଜ ସୁଖର ଭାବନା ନାହିଁ, ଭଗବାନଙ୍କ ସୁଖ ପାଇଁ ଅଥବା ସଂସାରର ସୁଖ ପାଇଁ। ଅର୍ଜୁନଙ୍କୁ ଭଗବାନ କହିଲେ କି ଯୋଉ କର୍ମ ବନ୍ଧନର କାରଣ ହଉଛି ସେଇ କର୍ମ ମନୁଷ୍ୟର ମୁକ୍ତିର କାରଣ ହବ। ଲିପ୍ୟତେ ନ ସ ପାପେନ, ସ ମାନେ ସେଇ ଲୋକ ପାପରେ ଆଉ ଲିପ୍ତ ହୁଏନି, ଅର୍ଥାତ୍ ସେ ଆଉ ପାପ ଭାଗି ହୁଏନି। କେମିତି ଉଦାହରଣ ଦେଲେ, ପଦ୍ମପତ୍ର ମିବାମ୍ଭସା। ଅମ୍ଭସା ମାନେ ଜଳରେ ଯେମିତି ପଦ୍ମପତ୍ରଟି ଥାଏ, ପଦ୍ମପତ୍ରଟି ଉତ୍ପନ୍ନ ହେଲା ଜଳରୁ, ରହୁଛି ବି ଜଳରେ, ପଦ୍ମପତ୍ର ଜଳରେ ରହୁଛି ନା, କିନ୍ତୁ ପଦ୍ମପତ୍ର ଉପରେ ଯଦି ପାଣି ଠୋପାଏ ପଡ଼ିବ, ସେଇ ପାଣି ପଦ୍ମପତ୍ରକୁ ସ୍ପର୍ଶ କରିବ ନାହିଁ। ଦେଖିଛନ୍ତି ଆପଣ କେତେବେଳେ ଅନୁଭବ କରିଛନ୍ତି? ଉପରେ ମୋତି ଭଳିଆ ପାଣି ଢଳ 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 ହଉଥିବ। ପଦ୍ମପତ୍ରର ଉଦାହରଣ କାହିଁକି ଦେଲେ ଭଗବାନ? ଉଦାହରଣ ଅନ୍ୟ ବି ଦେଇପାରିଥାନ୍ତେ, ଲହୁଣୀର ଉଦାହରଣ ଦେଇପାରିଥାନ୍ତେ। ଲହୁଣୀ ଯେତେବେଳେ କାଢ଼ି ଦିଆଯାଉଛି, ତାକୁ ତମେ ଚହ୍ଲାରେ ଯଦି ଛାଡ଼ି ବି ଦବ ଲହୁଣୀ ଟେଳାଟାକୁ, ସିଏ ଆଉ ମିଶିବନି। ଚହ୍ଲାକୁ ଚଲେଇବାରୁ, ମନ୍ଥନ କରିବାରୁ ଲହୁଣୀ ଜାତ ହେଲା, କିନ୍ତୁ ଲହୁଣୀ ହେଇଗଲା ପରେ ତମେ ସେଇ ଲହୁଣୀ ଟେଳାଟାକୁ କ୍ଷୀରରେ ଛାଡ଼ିଦିଅ, କ୍ଷୀରରେ ଭସେଇ ଦିଅ, ପାଣିରେ ଭସେଇ ଦିଅ କି ଚହ୍ଲାରେ ଭସେଇ ଦିଅ, ତମେ ଆଉ ତାକୁ କ୍ଷୀରରେ ପରିଣତ କରିପାରିବନି।
ପାରିବ କି? ଲହୁଣୀ ଟେଳାଟା ସେମିତି ବୁଲୁଥିବ, ଗରମ ହେଇଗଲେ ତରଳି ଯିବ, ଘିଅ ଭଳିଆ ହେଇଯିବ, କିନ୍ତୁ ସେ ଆଉ ମିଶିବନି ସେଥିରେ, ପାଣିରେ ମିଶିବ କି? ପୁଣି ପାଣି ଥଣ୍ଡା ହେଇଗଲେ ପୁଣି ସେ ତା ଆକାର ଧରିଦେବ। ଏଠି ଭଗବାନ କିନ୍ତୁ କହିଲେ ଯେମିତି ପଦ୍ମପତ୍ର ଜଳରୁ ଉତ୍ପନ୍ନ ହେଇଥାଏ, ଜଳରେ ଥାଏ, କିନ୍ତୁ ପାଣି ଜଳରେ ସେ ଲିପ୍ତ ହୁଏ ନାହିଁ, ସେମିତି ଆମେମାନେ ସଂସାରରେ ଉତ୍ପନ୍ନ ହେଇଛେ, ସଂସାରରେ ଜନ୍ମ ହେଇଛେ ଆଉ ରହୁଛେ ବି ସଂସାରରେ। କିନ୍ତୁ ଏତିକି ଟିକେ ଆମମାନଙ୍କର ଦୋଷ ହେଇଯାଉଛି, ଆମେ ସଂସାରରେ ଜନ୍ମ ହେଇଛେ, ରହୁଛେ, କିନ୍ତୁ ଏଥିରେ ଲିପ୍ତ ହେଇଯାଉଛେ, ଲାଗିଯାଉଛେ। ଆମକୁ ଏ କଥା ଅନୁଭବ ହେଉଛି କର୍ମ ମୋତେ ବାନ୍ଧିଦେଲା। କିନ୍ତୁ ସତରେ ଦେଖିବାକୁ ଗଲେ ଆମେ ଯେଉଁ ନିଜ ସୁଖ ପାଇଁ କର୍ମ କରୁଛେ, ସେଥିପାଇଁ ଆମକୁ ବନ୍ଧନ ଅନୁଭବ ହେଉଛି। ଯଦି ଆମେମାନେ ମନ ଭିତରେ ଏ କଥାକୁ ସ୍ଥିର କରିଦେବା କି ଆମେ ଯାହା ବି କରିବା ଭଗବାନଙ୍କୁ ଅର୍ପଣ କରି କରିବା, ଯାହା କରନ୍ତୁ, ଠାକୁରଙ୍କୁ କହିବେ କି ପ୍ରଭୁ ମୁଁ ଯାହା ବି କରୁଛି ତୁମ ପାଇଁ ହିଁ କରୁଛି। ଦେଖନ୍ତୁ ବଡ଼ ବିଚିତ୍ର କଥା, କର୍ମ ସେଇ ରହିବ, କର୍ମ ପରିବର୍ତ୍ତନ ହେଲାନି। ତମେ ଘରେ ଝାଡ଼ୁ ଦଉଛ ବୋଲେ ସେ ଝାଡ଼ୁ ହିଁ ଦବ, ରୋଷେଇ କରୁଛ ରୋଷେଇ ହିଁ କରିବ, ଭୋଜନ କରୁଛ ତାକୁ ହିଁ କରିବ। କିନ୍ତୁ ଏତିକି ତା ଭିତରେ ତଫାତ ଆସିଯିବ, ଭୋଜନ ପ୍ରସ୍ତୁତ ହେଲା ପରେ ଆଗ ଠାକୁରଙ୍କୁ ଭୋଗ ଲାଗିବ। ବୁଝିପାରିଲ? ଭୋଜନ ରାନ୍ଧିଲା ପରେ ଆମେମାନେ କହୁଛେ ଖାଇବା, ବଢ଼ିଆ ଜିନିଷ କରି ଖାଇବା, ଆପଣ ବାନ୍ଧି ହେଲେ ଖାଇବାରେ। କିନ୍ତୁ ଭୋଜନ ପ୍ରସ୍ତୁତ ହେଲା ପରେ ଆଗ ମନରେ ଏଇ ଭାବନା ଆସିବ କି ଆଗ ଠାକୁରଙ୍କୁ ଭୋଗ ଲାଗିବ, ତୁଳସୀ ଟିକେ ଅର୍ପଣ କରିକି ଯେତେବେଳେ ଭୋଗ ଲଗେଇଦେବ, ସିଏ ହେଇଗଲା ଠାକୁରଙ୍କର ପ୍ରସାଦ। ଯେଉଁ ଖାଦ୍ୟ ଆମମାନଙ୍କୁ ବନ୍ଧନରେ ପକାଉଥିଲା, ସେଇ ଜିନିଷ ଯେତେବେଳେ ଭୋଗ ହେଇ ଠାକୁରଙ୍କ ପ୍ରସାଦ ହେଇଗଲା, ସିଏ ଆମକୁ ମୁକ୍ତିର କାରଣ ହେଇଯିବ। ସହଜ ଉପାୟ କି ନାହିଁ? ଭଗବାନ କଠିନ ଉପାୟ କହିନାହାନ୍ତି, ଅତି ସହଜ ଉପାୟ। ତ ସଂସାରରେ ରହିଲେ ଅସୁବିଧା ନାହିଁ, କିନ୍ତୁ ସଂସାରରେ ଥାଇକି ପ୍ରତ୍ୟେକ କାର୍ଯ୍ୟକୁ ଭଗବାନଙ୍କ ପାଇଁ ମୁଁ କରୁଛି, ଏଇ ଭାବନାକୁ ମନରେ ସ୍ଥିର କର। ବେଶଭୂଷାରେ ପରିବର୍ତ୍ତନ ନହେଲେ ବି ଅସୁବିଧା ନାହିଁ, ଯେମିତି ରହୁଛ ସେମିତି ରହ, କିନ୍ତୁ ମନରେ ଏଇ ଭାବନାଟି ରହିବା କଥା କି ମୁଁ ଯାହା ବି କରୁଛି ଭଗବାନଙ୍କ ପାଇଁ କରୁଛି। ଯେମିତି ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ ଏ କଥାକୁ କହିଲେ, ସେମିତି ଶ୍ରୀ ବେଦବ୍ୟାସଙ୍କୁ ଦେବର୍ଷି ନାରଦ କହିଲେ ଭାଗବତରେ। କହିଲେ, ହେ ଶ୍ରୀ ବେଦବ୍ୟାସଜୀ ମହାରାଜ, ମୁଁ ତୁମକୁ କହୁଛି ଜୀବମାନଙ୍କର କଲ୍ୟାଣ ପାଇଁ ଗୋଟିଏ ଉପାୟ। ଦେଖ, ଦେବର୍ଷି ନାରଦଙ୍କୁ ଜଣା ନାହିଁ ଅଥବା ବେଦବ୍ୟାସଙ୍କୁ ଜଣା ନାହିଁ ଏ କଥା ନୁହଁ, ସେଇ ମାଧ୍ୟମରେ ସିଏ ଆମକୁ ଶିକ୍ଷା ଦେଲେ। ଦେବର୍ଷି ନାରଦ କହିଲେ, ଆମୟୋ ଯଶ୍ଚ ଭୂତାନାಂ ଜାୟତେ ୟେନ ସୁବ୍ରତଃ ତଦେବ ହ୍ୟାମୟಂ ଦ୍ରବ୍ୟಂ ନ ପୁନାତି ଚିକିତ୍ସିତମ୍ ଏବଂ ନୃଣାಂ କ୍ରିୟାୟୋଗାଃ ସର୍ବେ ସଂସୃତି ହେତବଃ ତଏବାତ୍ମବିନାଶାୟ କଳ୍ପନ୍ତେ କଳ୍ପିତା ପରେ। ଇଏ ହେଲା ଶ୍ଲୋକ। ଏବେ ମୁଁ ତାର ଅର୍ଥ ବୁଝାଉଛି, ମନ ଦେଇକି ଶୁଣିବ, ଅତି ସରଳ। କହିଲେ, ହେ ବେଦବ୍ୟାସଜୀ ମହାରାଜ, ମନୁଷ୍ୟ ଯାହା ବି କର୍ମ କରୁଛି, ଏବଂ ନୃଣାମ କ୍ରିୟା ଯୋଗାହା। କ୍ରିୟା ଯୋଗାର୍ଥ ସେ ଯାହା ବି କର୍ମ କରୁଛି ସେଇ କର୍ମ ହିଁ ତାକୁ ବାନ୍ଧୁଛି। ସଂସ୍କୃତି ମାନେ ଜନ୍ମ ମୃତ୍ୟୁର କାରଣ। ଆମେ ଯେମିତିକିଆ କର୍ମ କରୁଛେ ସେମିତି ଆଗକୁ ଆମକୁ ଫଳ ମିଳୁଛି। ଭଲ କର୍ମ କଲେ ଆମେ ଉର୍ଦ୍ଧ୍ୱ ଲୋକକୁ ଯିବା, ଦେବତା ଆଦି ହେଇଯିବା। ଆଉ ମନ୍ଦ କର୍ମ କଲେ ତଳ ଲୋକକୁ, ପଶୁ ପକ୍ଷୀ କୀଟ ପତଙ୍ଗ ଆଦି ଆଦି ଯୋନିରେ ଜନ୍ମ ମିଳିବ। କିନ୍ତୁ ବନ୍ଧନରୁ ତ ମୁକ୍ତି ମିଳିଲାନି ନା। ମନୁଷ୍ୟ ଜନ୍ମ ଆମମାନଙ୍କୁ ମିଳିଛି କି ଆମେମାନେ କେମିତି ବନ୍ଧନରୁ ମୁକ୍ତ ହେଇପାରିବା। ତ ଯେତେ ବି ଆମେ କର୍ମ କରୁଛେ ସବୁ କିଛି ଆମକୁ ବନ୍ଧନରେ ପକାଉଛନ୍ତି ଅଥବା ଆମେ ବନ୍ଧନ ଅନୁଭବ କରୁଛେ। କିନ୍ତୁ ତଏବାତ୍ମ ବିନାଶାୟ କଳ୍ପନ୍ତେ କଳ୍ପିତା ପରେ, ଯେତେବେଳେ ଆମେ ସେଇ କର୍ମ ଗୁଡ଼ିକୁ ପରମାତ୍ମାଙ୍କୁ ସମର୍ପଣ କରିକି କରିବା, ଏ କର୍ମ ମୁଁ କାହିଁକି କରୁଛି? ଶ୍ରୀକୃଷ୍ଣ ପ୍ରୀତ୍ୟର୍ଥେ, ରଘୁନାଥଙ୍କର ପ୍ରୀତି ପାଇଁ, ଜଗନ୍ନାଥଙ୍କର ପ୍ରୀତି ପାଇଁ, ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ପ୍ରୀତି ପାଇଁ ମୁଁ କରୁଛି। ଯଦି ମନରେ ଏଇ ଭାବନାଟି ରଖିବେ ତ ଯୋଉ କର୍ମ ଆମମାନଙ୍କ ପାଇଁ ବନ୍ଧନର କାରଣ ହେଉଛି, ସେଇ କର୍ମ ଆମମାନଙ୍କ ପାଇଁ ମୁକ୍ତିର କାରଣ ହେବ। ଆପଣମାନେ ସମସ୍ତେ ଅନୁଭବ କରୁଛନ୍ତି, ଘରେ ତାଲା ପକାଉଛନ୍ତି, ତାଲା ସମସ୍ତେ ପକେଇବା ଜାଣିଛନ୍ତି, ପକାଉଛନ୍ତି ବି। ତାଲା ପକେଇବାକୁ ଆଉ ତାଲା ଖୋଲିବାକୁ ଦି ଦିଟା ଚାବି ଥାଏ କି ଗୋଟିଏ ଚାବି ଥାଏ? କେତେଟା ଚାବି ଥାଏ? ଦିଟା ଚାବି। ଗୋଟେ ଚାବିର ଦି ଦିଟା ଦିଅନ୍ତି, ଗୋଟେ ହଜିଗଲେ ଆଉ ଗୋଟେ ପକେଇବ ବୋଲି। କିନ୍ତୁ ତାଲା ଯୋଉ ଚାବିରେ ଖୋଲେ ସେଇ ଚାବିରେ ପଡ଼େ, ସତ କଥା। କିନ୍ତୁ ଗୋଟେ ପଟକୁ ମୋଡ଼ିଲେ ତାଲା ପଡ଼ୁଛି, ଆଉ ଗୋଟେ ପଟକୁ ମୋଡ଼ିଲେ ଖୋଲୁଛି। କୋଉ ପଟକୁ ମୋଡ଼ିଲେ ପଡ଼ୁଛି? ବାଁ ପଟକୁ ମୋଡ଼ିଲେ ପଡ଼ୁଛି, ବାଁ ପଟକୁ ଖୋଲୁଛି ନା। ଘରେ ତାଲା ପକଉଛ ଲାଗୁଛି, ଆଉ ବେଶୀ ପଇସା ରଖିଛ। ଡାହାଣ ପଟକୁ ମୋଡ଼ିଲେ ଖୋଲେ, ଆଉ ବାଁ ପଟକୁ ମୋଡ଼ିଲେ ତାଲା ପଡ଼ିବ। ଦେଖ, ଖୋଲିବା ପାଇଁ ତାଲା ପଡ଼ିବା ପାଇଁ ଗୋଟିଏ ହିଁ ଚାବି, ଦି ଦିଟା ଚାବି ନୁହଁ। ଅନ୍ୟ ଗୋଟେ ଚାବି ଲଗେଇଲେ ସେ ଲାଗିବନି, ଖୋଲିବ କି? ଗୋଟେ ଚାବିରେ ତମେ ତାଲା ପକେଇବ, ଆଉ ଗୋଟେ ଚାବିରେ କହିବ କି ମୁଁ ଖୋଲିଦେବି, ସେ କଥା ନୁହଁ। ସେଇ ଚାବିରେ ହିଁ ତାଲା ଖୋଲିବ। କିନ୍ତୁ ଏତିକି ତଫାତ ରହୁଛି, ତାର ମୋଡ଼ିବାର ସିଷ୍ଟମଟା ଟିକେ ଅଲଗା। ଗୋଟେ ପଟକୁ ମୋଡ଼ିଲେ ପଡ଼ୁଛି, ଆଉ ଗୋଟେ ପଟକୁ ମୋଡ଼ିଲେ ଖୋଲୁଛି। ସେମିତି ଯୋଉ କର୍ମ ଗୁଡ଼ିକ ଆମମାନଙ୍କୁ ବନ୍ଧନରେ ପକାଉଛି, ସେଇ କର୍ମ ହିଁ ଆମକୁ ମୁକ୍ତ କରିବ। କିଛି ଅସୁବିଧା ହଉଛି ବୁଝିବାକୁ କି? କିନ୍ତୁ କେମିତି ମୁକ୍ତ କରିବ? ଆମମାନଙ୍କ ଭିତରେ ଏଇ ଭାବ ରହିବ କି ମୁଁ ଏଇ କାର୍ଯ୍ୟ ଗୁଡ଼ିକୁ ଠାକୁରଙ୍କ ପାଇଁ କରୁଛି। ଆଚ୍ଛା, ଭାବନା ବଦଳେଇବାରେ କ'ଣ ଅଛି ଅସୁବିଧା? ତମକୁ କୁହାଯିବ କର୍ମ ବଦଳାଅ, ତ ତମେ କହିବ ମହାରାଜ ଗୃହୀ ଲୋକ ଆମେ ବଦଳେଇ ପାରିବୁନି। କିନ୍ତୁ ଯଦି କହିବ ଖାଲି ଭାବନାକୁ ତମେ ପରିବର୍ତ୍ତନ କର, ଔଷଧ ତିଆରି କରିବା ଲୋକ ଜାଣିଛନ୍ତି, ହୋମିଓପାଥି ଇତ୍ୟାଦି ଔଷଧ ଯେଉଁ ହୁଏ, କେତେଟା ଔଷଧ ସାପ ଗରଳରୁ ହେଉଛି, ସାପ ବିଷରୁ। ସାପ ବିଷରୁ ଔଷଧ ତିଆରି ହେଉଛି। କିନ୍ତୁ ସେଇ ଔଷଧଟା ଯଦି ସାପ କାମୁଡ଼ିଥିବ, ସାପ ବିଷକୁ ନଷ୍ଟ କରିବାକୁ ସେଇ ଔଷଧକୁ ପ୍ରୟୋଗ କରାଯାଉଛି। କିନ୍ତୁ କିଏ କହିବ ସାପ ଗରଳରୁ ତ ବିଷ ହେଉଛି, ଏ ସାପ ବିଷରୁ ଔଷଧ ତିଆରି ହେଉଛି, ମୁଁ ସେଇ ସାପ ବିଷଟାକୁ ପିଇଯିବି, ହବ କି? ମରିଯିବନି?
ସାପ ବିଷରୁ ଔଷଧ ତିଆରି ହେଉଥିଲେ ବି ବୈଜ୍ଞାନିକମାନେ, ବୈଦ୍ୟମାନେ, ଡାକ୍ତରମାନେ ତାକୁ ଶୋଧନ କରିକି ଠିକ ସିଷ୍ଟମରେ ତାକୁ ପରିମାର୍ଜିତ କରିକି ଯେତେବେଳେ ଔଷଧ ତିଆରି କରୁଛନ୍ତି, ସେଇ ଔଷଧ ସାପର ବିଷକୁ ନଷ୍ଟ କରିବାରେ କାରଣ ହେଉଛି। ବୁଝିହେଲା? ସେମିତି ଯେଉଁ କର୍ମ ଆମକୁ ବନ୍ଧନରେ ପକାଉଛି, ସେଇ କର୍ମ ଆମକୁ ମୁକ୍ତ ହିଁ କରିବ। ଆପଣମାନେ ବି ଅନୁଭବ କରିଥିବେ କି କେତେଟା ଜିନିଷ ଖାଇଲେ କଫ ହୁଏ, ଥଣ୍ଡା ହୁଏ, କିନ୍ତୁ ବୈଦ୍ୟ କହିବ ସେଇ ଜିନିଷରେ ଅମୁକ ଜିନିଷଟା ମିଶେଇକି ଖାଇବ, ଅନୁପାନ ତାକୁ ଦବ କି ଅମୁକରେ ମିଶେଇକି ସେଇ ଜିନିଷଟା ଖାଇବୁ, ଠିକ ହେଇଯିବ। ଦେଖ, ଜିନିଷ ସେଇ, କିନ୍ତୁ ଟିକେ ଅନୁପାନ ବଦଳିଗଲା, ତାର ଅଲଗା ଲକ୍ଷଣ ଦେଖାଗଲା। ଯେଉଁ ଜିନିଷ ଖାଇଲେ ଥଣ୍ଡା ହେଉଥାଏ, ତାକୁ ଯଦି ମହୁରେ ଖାଇଲା ତେବେ ସେଇଟା ଗରମ ତାର ପ୍ରକୃତି ହେଇଯିବ, ସେ ରୋଗ ଭଲ ହେବାର କାରଣ ହେବ। ଭଗବାନ ସୁନ୍ଦର ଭାବରେ ଏ କଥାକୁ କହୁଛନ୍ତି, ଏବଂ ନୃଣାମ କ୍ରିୟାଯୋଗା ସର୍ବେ ସଂସୃତି ହେତବ ତଏବାତ୍ମ ବିନାଶାୟ କଳ୍ପନ୍ତେ କଳ୍ପିତା ପରେ। ଯେଉଁ କର୍ମ କରିବା କାରଣରୁ ମନୁଷ୍ୟ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ୁଛି, ସେଇ କର୍ମକୁ ଯଦି ମନରେ ଏଇ ଭାବନା ରଖିବା କି ମୁଁ ଭଗବାନଙ୍କ ପାଇଁ କରୁଛି, ତ ଭଗବାନ ବି ଖୁସି ହେଇଯିବେ, ଆମେମାନେ ବନ୍ଧନରୁ ମୁକ୍ତ ହେଇଯିବା, ଆଉ ଆମମାନଙ୍କ ଜୀବନରେ ସର୍ବଦା ଆନନ୍ଦ ହିଁ ଆନନ୍ଦ ରହିବ। ସାପ ଆଉ ନେଉଳ, ସାପ ନେଉଳଙ୍କର କଳିଟା ବହୁତ ପୂର୍ବରୁ, ଅହିନକୁଳ ସମ୍ପର୍କ କହନ୍ତି, ତାଙ୍କର ଦ୍ୱେଷ ପରସ୍ପର। ଦେଖ, ନେଉଳ ପାଖରେ ବିଷ ନାହିଁ, ସାପ ପାଖରେ ବିଷ ଅଛି। ତ ସାପ ନେଉଳ ଯଦି ଯୁଦ୍ଧ ଲାଗିବେ, କିଏ ହାରିବା କଥା, କିଏ ଜିତିବା କଥା? ନାଇଁ, ଜିତୁଛି ନେଉଳ, ସାପ ହାରୁଛି। କିନ୍ତୁ ଏମିତି ଦେଖିବାକୁ ଗଲେ ନେଉଳ ପାଖରେ ବିଷ ନାହିଁ ନା, ସାପ ପାଖରେ ବିଷ ଅଛି। ତ ନେଉଳକୁ ବିଷ ସାପ ଯଦି କାମୁଡ଼ି ଦବ, ତେବେ ନେଉଳ ଦେହରେ ବିଷ ଚଢ଼ିଯିବା କଥା ନା। କିନ୍ତୁ ସାପ ନେଉଳ ଯଦି ଯୁଦ୍ଧ ଲାଗୁଛନ୍ତି, ସେଇ ସମୟରେ ନେଉଳ ହିଁ ଜିତୁଛି, ସାପ ହାରିଯାଉଛି। ନାଇଁ, କାହିଁକି ହାରୁଛି ଜାଣିଛନ୍ତି? ସାପ ପାଖରେ ବିଷ ଥିଲେ ବି ନେଉଳ ତାର ଯୋଉଟା ଘର, ଯୋଉ ଗାତରେ ସେ ରହେ, ସେଠି ଗୋଟିଏ ଗଦ ରଖିଥାଏ। ସାପ ସାଙ୍ଗରେ ଯୁଦ୍ଧ କରୁଥିବ, ମଝି ମଝିରେ ଯାଇକି ସେଇ ଗଦ ଟିକେ ଶୁଙ୍ଘିକି ପଳେଇ ଆସିବ। ସାପ ପାଖରେ ସେଇ ଗଦଟି ନାହିଁ, ନେଉଳ ସେଇ ଗଦଟି ମଝିରେ ପଳେଇବ, ଗାତରୁ ଗଦ ଶୁଙ୍ଘିକି ପୁଣି ପଳେଇ ଆସିବ, ପୁଣି ସାପ ସାଙ୍ଗରେ ଯୁଦ୍ଧ କଲା। ତ ସର୍ପ ପାଖରେ ଥିବା ବିଷର ପ୍ରଭାବ ନେଉଳ ଉପରେ ଏଇଥିପାଇଁ ପଡ଼େନି କି ନେଉଳ ମଝିରେ ଯାଇକି ଗଦ ଶୁଙ୍ଘିକି ପଳେଇ ଆସିଲା। ସେମିତି ଆମେମାନେ ସଂସାରରେ ଥିଲେ ବି ମଝିରେ ମଝିରେ ଟିକେ ଗଦ ଶୁଙ୍ଘିବାକୁ ପଡ଼ିବ। ଗଦ କ'ଣ? ଏଇ ଭଗବାନଙ୍କର କଥା ଆଉ ସତ୍ସଙ୍ଗ, ଇଏ ହେଲା ଗଦ। ଯଦି ଗଦ ଶୁଙ୍ଘୁଥିବ ମଝିରେ ମଝିରେ, ମଝିରେ ମଝିରେ କ'ଣ, ସବୁଦିନ ହିଁ ଶୁଙ୍ଘିବା କଥା। ଅର୍ଥାତ୍ ସତ୍ସଙ୍ଗ ଆମ ଜୀବନରେ ସଦାବେଳେ ହେବା କଥା। ତେବେ ସଂସାରର ବିଷ ବିଷୟାଜ୍ୱାଳା ଆମକୁ ବ୍ୟାପ୍ତ ହେବନି, କାହିଁକିନା ଆମେ ଗଦ ଶୁଙ୍ଘିଛେ। ଆଉ ଯଦି ଗଦ ନ ଶୁଙ୍ଘିକି ଆପଣ ସଂସାର ସାଥିରେ ଯୁଦ୍ଧ କରିବାକୁ ଚାହିଁବେ, ବିଷୟାରସରେ ବିଷୟରେ ପଡ଼ିଯିବେ। ଏକଥା ଆପଣମାନଙ୍କୁ ସ୍ପଷ୍ଟ ଭାବେ ଅନୁଭବ। ପଣସ ତରକାରୀ କରିଛନ୍ତି? ପଣସ ଅମଣିଆ କରିଥିବେ, କାଟିଥିବେ ପଣସକୁ। ପଣସ କାଟିବା ପୂର୍ବରୁ କ'ଣ କରନ୍ତି? ତେଲ। କାହିଁକି? ସବୁ ଜାଣିଛନ୍ତି।
ଅଠା ଲାଗିବନି ବୋଲି ପଣସ ତରକାରୀ କରିବା ପୂର୍ବରୁ, ପଣସ କାଟିବା ପୂର୍ବରୁ ଆଗ ଟିକେ ହାତରେ ତେଲ ଲଗେଇ ଦିଆଯାଏ। ଯଦି ତେଲ ନ ଲଗେଇଛ, ତମେ ପଣସ ଖାଇବା ଭୁଲିଯିବ, ଆଉ ପଣସ ଖାଇପାରିବନି। ତମେ ତ ପଣସ କାଟି ପାରିବନି ଠିକରେ, ଆଉ ଖାଇବ କ'ଣ? ମା ମାନେ ଭଲ ଭାବେ ଜାଣିଛନ୍ତି କି ପଣସ ଆଗ କାଟିବା ପୂର୍ବରୁ, ଅମଣିଆ କରିବା ପୂର୍ବରୁ ଆଗ ହାତରେ ଟିକେ ତେଲ ଲଗେଇ ଦିଆଯାଏ, କାହିଁକି ନା ପଣସର ଅଠାଟା ଆଉ ଲାଗିବନି। ସେମିତି ଆମେମାନେ ସଂସାରର କୌଣସି କାର୍ଯ୍ୟ କରିବା ପୂର୍ବରୁ ଆଗ ଟିକେ ହାତରେ ଆମକୁ ଭକ୍ତି ରୂପୀ ତୈଳ ଟିକେ ଲଗେଇବାକୁ ପଡ଼ିବ। ଏ କଥାକୁ ମନରେ ସ୍ଥିର କରିବାକୁ ପଡ଼ିବ କି ଆମେ ଭଗବାନଙ୍କର, ଆମେ ଭଗବାନଙ୍କ ଘରେ ରହୁଛେ। ପାଞ୍ଚଟା କଥା ମନେ ରଖିକି ଯିବ, ଅନ୍ୟମାନଙ୍କୁ ବି କହିବ। କହିବ କଣ ହେ ତମେ ସବୁ ଆସିଲନି, ମହାରାଜ ଆଜି ପାଞ୍ଚଟା ଅମୃତ ଦେଲେ, ଦେଖ କେଡ଼େ ଲାଭ। ସକାଳୁ ଟିକେ ଉଠିକି ତମେ ଆସିଲ, ଯେଉଁମାନେ ଘରେ ଲାଗିଛନ୍ତି ବା ଘର କାମରେ ଲାଗିଛନ୍ତି ବା ଶୋଇଛନ୍ତି, ସେମାନଙ୍କୁ ଏଇ ସତ୍ସଙ୍ଗ ମିଳିଲା କି, ଏଇ ଉପାୟ ମିଳିଲା କି? ଯେଉଁମାନେ ଆସିଲେ ସେମାନଙ୍କୁ ମିଳିଲା। ପାଞ୍ଚ ଅମୃତ, ପଞ୍ଚାମୃତ ଯାହାକୁ କହନ୍ତି। ପ୍ରଥମ ଅମୃତ ହେଲା, ମନରେ ଏଇ କଥାକୁ ଭାବିବ, ମୁଁ ଭଗବାନଙ୍କର। ଇଏ ପ୍ରଥମ ଅମୃତ, ମୁଁ ଭଗବାନଙ୍କର। ଆଚ୍ଛା, ଏକଥା ମିଛ କି ସତ? ଆମେ ଭଗବାନଙ୍କର, ଏ କଥାଟା ମିଛ କି ସତ? ସତ। ଏଇ ସଂସାରର ଆମେ କିଛି ଦିନ ହେଲା ହେଇଛେ, ଆଉ କିଛି ଦିନ ପାଇଁ ରହିବା, ସବୁଦିନ ପାଇଁ ରହିବାନି। କିନ୍ତୁ ଭଗବାନଙ୍କର ଆମେ ପୂର୍ବରୁ ଥିଲେ, ଏବେ ବି ରହିଛେ, ଆଉ ପରେ ବି ରହିବା। ତେଣୁ ଏଇ କଥାକୁ ମନରେ ଆଗ ସ୍ଥିର କର, ଏଇ ଅମୃତକୁ, କି ମୁଁ ଭଗବାନଙ୍କର, ଏଠି ଅଛି, ଏଠିକାର କାର୍ଯ୍ୟ କରୁଛି, କିନ୍ତୁ ବାସ୍ତବିକ ଦେଖିବାକୁ ଗଲେ ମୋର ସମ୍ବନ୍ଧ ଭଗବାନଙ୍କ ସହିତ ଅଛି। ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ଅମଳ ସହଜ ସୁଖ ରାଶି। ସମସ୍ତେ ଆମେ ଈଶ୍ୱରଙ୍କର ଅଂଶ, ଛୋଟ ହଉ ବଡ଼ ହୁଅନ୍ତୁ, ପିଲା ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ଏକଥାକୁ ଆମେ ଭୁଲି ଯାଇଛେ। ତ ପ୍ରଥମ ଅମୃତ ହେଲା ଆମେ ସମସ୍ତେ ଭଗବାନଙ୍କର, ତ ମୁଁ ଭଗବାନଙ୍କର, ଇଏ ହେଲା ପ୍ରଥମ ଅମୃତ। ଇଏ ଗଦ ପରା, ଗଦ ଶୁଙ୍ଗୁଥିବ ସବୁଦିନ, ମନେ ରଖିକି ଥରେ ଥରେ କହୁଥିବ, ଆଉ ଭିତରୁ ଏଇ କଥାକୁ ସ୍ୱୀକାର କରିନେବ, ମୁଁ ଭଗବାନଙ୍କର। ଦ୍ୱିତୀୟ ଅମୃତ ହେଲା କି ମୁଁ ଭଗବାନଙ୍କ ଘରେ ରହୁଛି। ଦ୍ୱିତୀୟ ଅମୃତ କ'ଣ? ବଡ଼ ପାଟିରେ କହ, ମୁଁ ଭଗବାନଙ୍କ ଘରେ ରହୁଛି। ଆପଣ କହିବେ ମୁଁ ମୋ ଘରେ ରହୁଛି କି ଭଗବାନଙ୍କ ଘରେ ରହୁଛି? କିନ୍ତୁ ସତରେ ଦେଖିବାକୁ ଗଲେ ତମେ ତମ ଘରେ ରହୁନ, ଭଗବାନଙ୍କ ଘରେ ହିଁ ରହୁଛ। ଯଦି ଆମେ କହୁଛେ କି ମୁଁ ମୋ ଘରେ ରହୁଛି ବୋଲିକି, ତେବେ ତମେ ଭାବ କି ସବୁ ସଂସାର ଭଗବାନଙ୍କର ବୋଲି ଆମେ କହୁଛେ। ଭଗବାନ ସଂସାର ସବୁକିଛି ଭଗବାନଙ୍କର, ଭଗବାନ ସଂସାରର ନିର୍ମାତା। ସମସ୍ତେ ଯଦି ନିଜ ନିଜ ଘରକୁ ମୋର ବୋଲି କହିବେ, ତ ଭଗବାନଙ୍କ ଭାଗ୍ୟରେ କ'ଣ ପଡ଼ିବ? ପିମ୍ପୁଡ଼ି ଯୋଉଠି ରହୁଛି ସେ କହିବ ଏଇଟା ମୋର ଘର। ତମେ କହିଲ ତମ ଘର। ଯିଏ ଯୋଉ ଜାଗାରେ ରହୁଛି ସେ କହିବ ଏଇଟା ମୋ ଘର। ମାଙ୍କଡ଼ ଯୋଉ ଜାଗାରେ ରହୁଛି ସେ କହୁଛି ଏଇଟା ମୋ ଗଛ। ବାକି ଯୋଉ ଜାଗାରେ କେହି ନାହାନ୍ତି, ଏମିତି ତ କୌଣସି ଜାଗା ନାହିଁ ଯୋଉଠି କେହି ନାହାନ୍ତି ବୋଲି, କିଏ ନା କିଏ ତ ଥିବେ। ଯଦି ବା କେହି ନଥିବେ, ସରକାର କହୁଛି ମୋର ବୋଲିକି, ଏଇଟା ବନ ବିଭାଗ। ଆଚ୍ଛା, ସବୁ ଯଦି ସମସ୍ତେ କହିଲେ ଏଇଟା ମୋର, ଏଇଟା ମୋର, ଏଇଟା ମୋର, ଆଉ ଭଗବାନଙ୍କର ସବୁ ବୋଲି କହିବାଟା ମିଛ ହେଲା ନା? ବୁଝୁଛ କି ନାଇଁ? ବସ୍ତୁତଃ ସବୁ କିଛି ଭଗବାନଙ୍କର, କିନ୍ତୁ ଆମେ ଛୋଟ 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 ଘରକୁ ନିଜର ବୋଲି ଭାବିଲେ। ସେଇ କଥାଟାକୁ ଆଜି ମନରୁ ଛାଡ଼ିଦେବ। ମୁଁ ଯୋଉ ଘରେ ରହୁଛି ସେଇ ଘର ହେଉଛି ଭଗବାନଙ୍କର। ମୁଁ ଭଗବାନଙ୍କ ଘରେ ରହୁଛି। ତମେ କହିବ ଭଗବାନଙ୍କର ଘର ବୋଲି ଆଉ ଘରର ଦେଖାରେଖା ଝାଡ଼ୁ ଇତ୍ୟାଦି କରିବାନି କି? ଖୁବ୍ କରିବା। ଭଗବାନଙ୍କ ଘରକୁ ଭଲ ଭାବେ ସଫା କରିବା କଥା, ଭଲ ଭାବେ ସେବା କରିବା କଥା, କିନ୍ତୁ ମନରୁ ଏଇ ଭାବନା ଛାଡ଼ିଦେବ, ଏଇଟା ମୋ ଘର ନୁହଁ। ଯଦି କହିବା ନାଇଁ ମୋ ଘର, ଯଦି ତମ ଘର ହେଇଥାନ୍ତା ତମେ ସବୁଦିନ ପାଇଁ ରଖ ସାଙ୍ଗରେ, ରଖିପାରିବ କି? ଘରକୁ ତମେ ଛାଡ଼ିକି ଚାଲିଯିବ, ନହେଲେ ଘର ତମକୁ ଛାଡ଼ିକି ଚାଲିଯିବ। ଗୋଟେ କାମ ତ ହବ ଭାଇ, ତମେ ଥିବା ପୂର୍ବରୁ ଘର ଭାଙ୍ଗିଯିବ, ଅଥବା ଘର ଥାଉ ଥାଉ ଆମର ଶରୀର ଚାଲିଯିବ। ତ ମୋର ଘର ବୋଲି ଯୋଉ କହିଲେ ତା ଯଥାର୍ଥ ନୁହଁ। ହଁ, ବନ୍ଧନରେ ପଡ଼ିବା ପାଇଁ ଠିକ କଥା, ବନ୍ଧନରେ ପଡ଼ିବ, କିନ୍ତୁ ମାନ ଭିତରୁ କି ଇଏ ଭଗବାନଙ୍କ ଘରେ ହିଁ ଆମେ ରହୁଛେ। ଦୁଇଟା ଅମୃତ କହିଲେ। ପ୍ରଥମ ଅମୃତ କ'ଣ? ମୁଁ ଭଗବାନଙ୍କର। ଏକଥା ସନ୍ଧ୍ୟାବେଳକୁ ମୁଁ ମନେ ପକେଇଦେବ, ପୁଣି ସନ୍ଧ୍ୟାବେଳକୁ କହିବା, ସବୁ ଲୋକ ଶୁଣିବେ, ଭଲ ଜିନିଷ। ପ୍ରଥମ ଅମୃତ ହେଲା ଭିତରୁ ମାନିବା ଯେ ମୁଁ ଭଗବାନଙ୍କର, ଆଉ ମୁଁ ଭଗବାନଙ୍କ ଘରେ ହିଁ ରହୁଛି। ତୃତୀୟ ଅମୃତ ହେଲା ମୁଁ ଭଗବାନଙ୍କର କାମ କରୁଛି, ଯାହା ବି କରୁଛି ଭଗବାନଙ୍କର ହିଁ କାମ କରୁଛି। ତମେ କହିବ ଖରାପ କାମ ଗୁଡ଼ା କରୁଛି, ସେଗୁଡ଼ା କ'ଣ ଭଗବାନଙ୍କର କାମ ହେଲା? ଯଦି ଆମେ ଏକଥାକୁ ଭାବିଦେବା କି ମୁଁ ଭଗବାନଙ୍କର କାମ କରୁଛି, ଖରାପ କାମ ତମେ ଆଉ କରିପାରିବନି, ସେ କଥା କରିବାକୁ ମନରେ ଆସିବନି। ମୁଁ ଭଗବାନଙ୍କ କାମ କରୁଛି, ମୁଁ ଯାହା ବି ଶୁଦ୍ଧ ସାତ୍ವಿକ ଭୋଜନ କରୁଛି ଭଗବାନଙ୍କର ପ୍ରସାଦକୁ ହିଁ ସେବନ କରୁଛି। ଚାରିଟା ହେଇଗଲା ଅମୃତ। ମୁଁ ଭଗବାନଙ୍କର, ଭଗବାନଙ୍କ ଘରେ ରହୁଛି, ଭଗବାନଙ୍କର କାମ କରୁଛି, ଆଉ ଭଗବାନଙ୍କ ପ୍ରସାଦ ସେବନ କରୁଛି। ପଞ୍ଚମ ଅମୃତ ହେଲା ଭଗବାନଙ୍କ ପ୍ରସାଦରେ ଭଗବାନଙ୍କ ଜନଙ୍କର ସେବା କରୁଛି। ଅର୍ଥାତ୍ ପିଲା ଛୁଆ, ସ୍ୱାମୀ, ଶାଶୁ ଶ୍ୱଶୁର ଇତ୍ୟାଦି ଯେତେକ ପରିବାର ବର୍ଗ ଅଛନ୍ତି, ଏମାନେ ସମସ୍ତେ ଭଗବାନଙ୍କର ହିଁ ଭକ୍ତ, ଭଗବାନଙ୍କର ଜନ, ତାଙ୍କର ସେବା କରୁଛି। ରୋଷେଇ କରୁଛ ବୋଲେ ବି ମନରେ ଏଇ କଥା ଭାବିବ, ମୁଁ ଏଇ ରୋଷେଇ କୋଉଥିପାଇଁ କରୁଛି? ଭଗବାନଙ୍କ ପାଇଁ କରୁଛି। ରୋଷେଇ କଲା ପରେ ଠାକୁରଙ୍କୁ ଘରେ ଭୋଗ ଲଗେଇବ। କେତେକ ମା କହିବେ ଆମ ଘରେ ଯୋଉ ଅବକାରୀ ଜିନିଷ ହଉଛି ତାକୁ ତାକୁ ନାହିଁ, ତାକୁ କରିବ ନାହିଁ। ତମେ ଭାବ ତାକୁ ଭଗବାନଙ୍କୁ କାହିଁକି ତମେ ଭୋଗ ଲଗାଉନ? ଭଗବାନଙ୍କ ପାଇଁ ଅଖାଦ୍ୟ ସେଇଟା। ଯାହା ଭଗବାନ ଖାଇପାରିଲେନି, ଭଗବାନଙ୍କର ଅଂଶ ଜୀବ ତାକୁ କେମିତି ଖାଇବ? ସେଥିପାଇଁ ତା ନାଁ ହେଲା ଅଖାଦ୍ୟ। ଅଖାଦ୍ୟର ଅର୍ଥ କ'ଣ? ଯାହା ଖାଇବା ଉଚିତ ନୁହେଁ ତାକୁ ଅଖାଦ୍ୟ କହୁଛନ୍ତି। ଯାହା ଖାଇବା ଉଚିତ ନୁହେଁ ତାକୁ ଖାଇବା କାହିଁକି ଆମେ? ତେଣୁ ଘରକୁ ଶୁଦ୍ଧ ସାତ୍ವಿକ କରିଦେବ। ମନକୁ ପାଉନଥିବ ମୁଁ ଜାଣୁଛି, କିନ୍ତୁ ତମେ ଯଦି ମୁକ୍ତ ହେବାକୁ ଚାହୁଁଛ ତେବେ ତ କରିବାକୁ ପଡ଼ିବ। ନାଇଁ ଯଦି ବନ୍ଧନରେ ରହିବାକୁ ଚାହୁଁଛ, ନ କଲେ ମୋର କିଛି ଅସୁବିଧା ନାହିଁ। ଆମେ ଆସିଛୁ ମୁକ୍ତ କରିବା ପାଇଁ। ଘରକୁ ମନ୍ଦିର କର, ପବିତ୍ର କର। ଯେମିତି ଆମେ ଠାକୁରଙ୍କ ମନ୍ଦିରକୁ ଯାଉଛେ ପବିତ୍ର ହେବା ପାଇଁ, ସେମିତି ଆମ ଘର ମନ୍ଦିର ହେଇଯିବା ଦରକାର। ଘରେ ଯାହା ରୋଷେଇ ହେବ ଠାକୁରଙ୍କ ପାଖରେ ଭୋଗ ଲାଗିବ, ତୁଳସୀ ପଡ଼ିବ, ତାପରେ ପ୍ରସାଦ ସେବନ କରିବ। ସବୁ ଭକ୍ତମାନ ଘରେ ଯେଉଁମାନେ ଥିବେ ସେମାନଙ୍କୁ ଭାଇ ପ୍ରସାଦ ସେବନ ହବ। ସ୍ୱାମୀ ମାନିବେନି?
ଉଷୁନା ରାନ୍ଧନ୍ତି କହନ୍ତି ମା ମାନେ।
ହଁ, ଉଷୁନା ଖାଇବାରେ କିଛି ଅସୁବିଧା ନାହିଁ। ଠାକୁରଙ୍କୁ ପିଆଜ ରସୁଣ ଓ ଆଚ୍ଛା, ଗୋଟେ କଥା ତମକୁ କହୁଛି, ଜୀବ ହତ୍ୟାରୁ ହେଉଥିବା ଜିନିଷ ଯେମିତି ମାଛ, ମାଂସ ଇତ୍ୟାଦି, ତାକୁ ତ ଛାଡ଼ିପାରିବ କି ନାହିଁ? ସେ ତ ପୁଣି କହିବ କି ପାଟି ସ୍ୱାଦ ଆସିବନି, ପୁଣି କହିବ ଦେହରେ ବଳ ଆସିବନି। ଗେଷ୍ଟ ଆସିବେନି? ହଁ, ହଉ ହେଲା। ତମେ ଗେଷ୍ଟଙ୍କ ସହିତ ସବୁ ଯଦି ନର୍କକୁ ଯିବାକୁ ଚାହୁଁଛ, ଆମକୁ କିଛି ଅସୁବିଧା ନାହିଁ। ସେ ଗେଷ୍ଟମାନଙ୍କୁ ଧରିକି ଚାଲ। ତେଣୁ ଏଇ ଭାବନା ଯଦି କରିନେଲେ ଆମେ କି ମୁଁ ଭଗବାନଙ୍କର ସେବା କରୁଛି, ଭଗବାନଙ୍କ ପାଇଁ ପ୍ରସାଦ କରୁଛି, ଅତି ସହଜ କାମ, କଠିନ କିଛି ନୁହେଁ। ତମେ କହ ଶକ୍ତି ଆସିବନି ନ ଖାଇଲେ, ଆମେ କ'ଣ ସବୁ ଦୁର୍ବଳ ହେଇଛୁ? ଶକ୍ତି ଆମ ପାଖରେ ନାହିଁ। ଭଲ ଜିନିଷ ଖାଅ, କ୍ଷୀର ପିଅ, ଦହି ଖାଅ, ଘିଅ ଖାଅ। ତେଣୁ ଏଇ ଭାବରେ ଏଇ ପଞ୍ଚାମୃତକୁ ଯଦି ଆମେ ସ୍ୱୀକାର କରିନେଲେ, ତେବେ ନିଶ୍ଚିତ ଭାବରେ ଆମମାନଙ୍କର କଲ୍ୟାଣ ହେବ। ଏଇଠି ଟିକେ ଅସୁବିଧା ହେଲା, ବାକି ତ ସବୁ ଚଳିବ। ଚାବିଟା ତାର ଅର୍ଥ ଏଇଠି ପଡ଼ିଛି, ଆଉ ତାକୁ ଖୋଲିବାକୁ ପଡ଼ିବ, ସନ୍ଧ୍ୟାବେଳକୁ ଖୋଲିବା ହେଲା। ଚିନ୍ତା କରନି, ଯଦି କୌଣସି ଅସୁବିଧା ହେଉଛି ସାଧୁଙ୍କ ପାଖରେ ତା ପାଇଁ ବି ତ ଔଷଧ ଅଛି। କିନ୍ତୁ ତମେ କଥାକୁ ଶ୍ରଦ୍ଧାପୂର୍ବକ ମାନିବା ଦରକାର। ଏକଥା ଠିକ ଅଛି, ଆମେ କରିପାରୁନୁ, କିନ୍ତୁ ଭିତରେ ମାନିବା କଥା କି ଏଇ ଜିନିଷଟା ଭଲ କଥା। ଏଇଟା ତ ମାନୁଛନ୍ତି ନା? କରିପାରୁନାହାନ୍ତି, ଯେଉଁ ପରିସ୍ଥିତିରେ ରହୁଛନ୍ତି ସେଇ ପରିସ୍ଥିତିରେ କେତେ ପ୍ରକାର ଅସୁବିଧା। ଯେମିତି ଆଜ୍ଞା କହିଲେ ଗେଷ୍ଟ ଆସିବେନି, କେତେ ଗେଷ୍ଟ ଆସିବେ ହେ? ଗେଷ୍ଟ ଏମିତି ଆସିବେ, ଆମେ ତମକୁ କ'ଣ ଖାଇବାକୁ ଦଉଛୁ ନା ଧନ ବାଣ୍ଟୁଛୁ? ଦଉଛୁ କିଛି? ଆଇଁଷ ଫାଇଁଷ କରୁଛୁ ତମ ପାଇଁ ଟିକେ ଆସ ବୋଲି? କେମିତି ଏତେ ଲୋକ ସବୁ ଆସିଛ? ସନ୍ଧ୍ୟା ବେଳକୁ କେତେ ଗେଷ୍ଟ ଆସୁଛନ୍ତି? ଆସୁଛନ୍ତି ନା ଆସୁନାହାନ୍ତି? ତ କାହିଁକି ଆସିଲେ? ତମକୁ ତ ଆମେ ଆଇଁଷ କରିକି ଦଉନୁ, ବରଂ ଆହୁରି ପାଟି କରୁଛୁ, ତଥାପି କାହିଁକି ଆସୁଛ? ତମକୁ ବହୁତ ଭଲ ଜିନିଷ ମିଳୁଛି, ଆତ୍ମ ଉଦ୍ଧାରର ଉପାୟ ମିଳୁଛି, ଜୀବନରେ ସୁଖ ଶାନ୍ତିର ଉପାୟ ମିଳୁଛି, ତ ଆସିବେନି କେମିତି? ହଜାର ହଜାର ଗେଷ୍ଟ ଆସୁଛନ୍ତି ଆମର, ତ ତମେମାନେ ଆମର ଗେଷ୍ଟ ନା, ଅତିଥି ନା, ତ ଆସିବେନି କାହିଁକି? ସେଟା ମନର ଗୋଟେ ଭ୍ରମ ଅଛି, ଏବେ ଧୀରେ ଧୀରେ ଦୂର ହବ। ସତ୍ସଙ୍ଗ ଟିକେ ଟିକେ ଯେତେବେଳେ ମିଳିବ, ତେବେ ତାପରେ ମନରୁ ଧୀରେ ଧୀରେ ଭ୍ରମ ଦୂର ହବ। ତମେ ପ୍ରଥମ ଥର ପାଇଁ ଶୁଣିଲ, ତମକୁ ନୂଆ ନୂଆ ଲାଗୁଛି, କିନ୍ତୁ ଏକଥା ହେଇପାରିବ। ଆମେମାନେ ଯଦି ସଂସାରରୁ ମୁକ୍ତ ହେବାକୁ ଚାହୁଁଛେ, ଯେଉଁ କାର୍ଯ୍ୟ ଆମେ ଭଗବାନଙ୍କ ପାଇଁ କରୁଛେ ସେଇ କାର୍ଯ୍ୟକୁ, ଯେଉଁ କାର୍ଯ୍ୟ ଆମେ ସଂସାର ପାଇଁ କରୁଛେ ସେଇ କାର୍ଯ୍ୟକୁ ଭଗବାନଙ୍କ ପାଇଁ କରିବା। ଦେଖ, ଦେବତାମାନେ ଆଉ ଅସୁରମାନେ ସମୁଦ୍ର ମନ୍ଥନ କଲେ, କରିଥିଲେ ନା ଦେବ ଅସୁରମାନେ? ସମୁଦ୍ରରୁ କେତେ କ'ଣ ଜିନିଷ ମିଳିଲା, ଶେଷକୁ ସମୁଦ୍ରରୁ ବାହାରିଲା ଅମୃତ। ଅମୃତ କାହାକୁ ମିଳିଲା? ଦେବତାମାନଙ୍କୁ ଅମୃତ ମିଳିଲା। ଆଚ୍ଛା, ତମେ ଭାବ, ଗୋଟେ କାର୍ଯ୍ୟ, ସମୁଦ୍ର ମନ୍ଥନ ରୂପୀ କାର୍ଯ୍ୟ, ଏକା ଜାଗାରେ ଏକା ପରିଶ୍ରମ କରିକି ଏକା ଉଦ୍ଦେଶ୍ୟରେ ଦେବତାମାନେ ଅସୁରମାନେ ସମୁଦ୍ର ମନ୍ଥନ କଲେ, ଦେବତାମାନଙ୍କୁ ଅମୃତ ମିଳିଲା, ଅସୁରମାନଙ୍କୁ ଅମୃତ ମିଳିଲାନି କାହିଁକି? ଟିକେ ଭାବିବା କଥା। ଦେବତାମାନେ ଭଗବାନଙ୍କର ଆଜ୍ଞା ନେଇକି ଭଗବାନଙ୍କ ପାଇଁ ପ୍ରଭୁଙ୍କର ଆଜ୍ଞାରେ କରିଥିଲେ, ସେଥିପାଇଁ ସେମାନେ ସଫଳ ମନୋରଥ ହେଲେ। ଅସୁରମାନେ ସେତିକି ନ କରିଥିଲେ। ସେମିତି ଆମମାନଙ୍କ ଜୀବନରେ ଯଦି ଆମେ ପ୍ରତ୍ୟେକ କାର୍ଯ୍ୟକୁ ଭଗବାନଙ୍କ ପାଇଁ କରୁଛେ, ଆମେମାନେ ଖୁବ୍ ଆନନ୍ଦରେ ରହିପାରିବା, ସୁଖୀ ହେଇଯିବା। ଆଉ ଯଦି ଦୁଃଖୀ ହେବାକୁ ଚାହୁଁଛନ୍ତି, ତେବେ ଆଉ କ'ଣ କରିବା? ପୁଣି ସନ୍ଧ୍ୟାବେଳକୁ ଚର୍ଚ୍ଚା କରିବା। ସମସ୍ତେ ଭଗବାନ ନାମ ସଂକୀର୍ତ୍ତନରେ ଯିବା।
ଆଉ ଗାଁ ମାନଙ୍କରେ ଯେଉଁ ମା ମାନେ ସତ୍ସଙ୍ଗକୁ ଆସିନାହାନ୍ତି, ଘରେ ଅଛନ୍ତି, ଆମେମାନେ କୀର୍ତ୍ତନକୁ ବାହାରୁଛୁ। ଯଦି ଆପଣମାନେ ଶୁଣୁଥିବେ, ସମସ୍ତେ ଦୀପାଳି ଆଉ କଳସ ସ୍ଥାପନ କରିକି ଦାଣ୍ଡକୁ ସବୁ ପୋଛାପୋଛି କରିକି ଝାଡ଼ୁ ଦେଇକି ଆଉ ସମସ୍ତେ ସଂକୀର୍ତ୍ତନ ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଶ୍ରୀ ରାଧାରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଶ୍ରୀ ରାଧାରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ।
ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରି ବୋଲ।
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରି ବୋଲ ହରି ବୋଲ।
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଜୟ ହୋ ଜୟ ହୋ।
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ
Krishna Krishna Hare Hare, Hare Rama Hare Rama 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 Hare Hare.
ଜୟ ହୋ, ଜୟ ହୋ। Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
ସମସ୍ତେ ଆଖି ବନ୍ଦ କରିଦିଅ, ଅଣ୍ଟା ସିଧା ରଖ, ମନରେ ଏଇ ଭାବନା ରଖ କି ଭଗବାନଙ୍କ ଶ୍ରୀଚରଣରେ ଆମେମାନେ ସମସ୍ତେ ପ୍ରଣାମ କରୁଛେ, ଆଉ ଭଗବାନଙ୍କର ଅଭୟ ବରଦ ହସ୍ତ ଆମମାନଙ୍କ ମସ୍ତକରେ ଅଛି। ନିଶ୍ଚିନ୍ତ ହେଇକି ଆନନ୍ଦରେ ପ୍ରଭୁଙ୍କ ଚରଣରେ ସମସ୍ତେ ଆମେ ବିଶ୍ରାମ କରିଛେ। श्री वृंदावन बिहारी लाल की, श्री राधा गोपाल जी महाराज की, श्री जगन्नाथ महाप्रभु की, सब संत भक्तन की, सत्संग महामहोत्सव की, निताय गौर हरि।
ଜୟ। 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 ହରି ବୋଲ।